ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ସୁବର୍ଣ୍ଣମାଟି ସୁବର୍ଣ୍ଣପୁର ଜିଲ୍ଲା ପରିଦର୍ଶନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସୁବର୍ଣ୍ଣପୁର ଜିଲ୍ଲା ପରିଦର୍ଶନରେ ଆସି ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏହି ଅବସରରେ ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ଜନସମାବେଶରେ ଯୋଗଦାନ କରି ଜିଲ୍ଲାର ବିକାଶ ନିମନ୍ତେ ବିଭିନ୍ନ ଜନକଲ୍ୟାଣ ପ୍ରକଳ୍ପ ଗୁଡ଼ିକର ପ୍ରାୟ 323 କୋଟି ଟଙ୍କାରୁ ଉର୍ଦ୍ଧ୍ୱ 56 ଗୋଟି ପ୍ରକଳ୍ପ ଉଦ୍ଘାଟନ ସହ ଅନେକ ପ୍ରକଳ୍ପ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ସୁବର୍ଣ୍ଣପୁର ପହଞ୍ଚିବା ପରେ ପ୍ରଥମେ ସର୍କିଟ ହାଉସକୁ ଯାଇ ନୂତନ ଭାବରେ ନିର୍ମିତ ସର୍କିଟ ହାଉସକୁ ଉଦ୍ଘାଟନ କରି ପୂର୍ବ ନିର୍ଦ୍ଧାରିତ ଥିବା କିଛି ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ଭେଟି ତାଙ୍କଠାରୁ ବିଭିନ୍ନ ସମସ୍ୟା ନିହିତ ସ୍ମାରକପତ୍ର ଗ୍ରହଣ କରି ପରେ ରାମେଶ୍ୱର ଷ୍ଟାଡିୟମକୁ ଆସି ଉପସ୍ଥିତ ହଜାର ହଜାର ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଏପରିକି ସୁବର୍ଣ୍ଣ ମାଟି ସୁବର୍ଣ୍ଣପୁରର କୁଣିଆ ଭାବରେ ରାତ୍ରି ଯାପନ କରି ତ୍ରିବେଣୀ ସଙ୍ଗମ ନଦୀରେ ଗାଧୋଇବାକୁ ତାଙ୍କ ଯଥେଷ୍ଟ ଆଗ୍ରହ ଅଛି, କିନ୍ତୁ ବିଭିନ୍ନ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆଜି ସମ୍ଭବପର ହୋଇପାରୁନି ବୋଲି ଖୋଲା ହୃଦୟରେ ପ୍ରକାଶ କରିଥିଲେ। ଆହୁରି ମଧ୍ୟ ଆମ ରାଜ୍ୟର ସୁଭଦ୍ରା ମା ଭଉଣୀ ଓ ଲକ୍ଷପତି ଦିଦିମାନଙ୍କ ବିକାଶ ଓ ସମୃଦ୍ଧି ପାଇଁ ସେମାନଙ୍କୁ ଅନେକ ପ୍ରଶଂସା କରିବା ସହିତ ଉପସ୍ଥିତ ଜନସମୁଦ୍ର ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅନେକ ଶୁଭେଚ୍ଛା ପ୍ରଦାନ କରିଥିଲେ। ବିଭିନ୍ନ ହିତାଧିକାରୀମାନଙ୍କୁ ମଞ୍ଚ ଉପରେ କାର୍ଯ୍ୟାଦେଶ ବଣ୍ଟନ ଏବଂ ସହାୟତା ପ୍ରଦାନ କରିଥିଲେ। ଏହି ଶୁଭ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ତଥା ମୋହନ ସରକାରଙ୍କ ସହିତ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ବୀରମହାରାଜପୁର ବିଧାୟକ ଇଞ୍ଜିନିୟର ରଘୁନାଥ ଜଗଦଲା, ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଘ, କଣ୍ଟାମାଲ ବିଧାୟକ କହ୍ନାଇ ଚରଣ ଡାଙ୍ଗ, ସୋନପୁର ଜିଲ୍ଲାପାଳ ଅନ୍ୟା ଦାସ ପ୍ରମୁଖ ମଞ୍ଚରେ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୁସ୍ୱାଗତ, ସମ୍ମାନିତ ଓ ସମ୍ବର୍ଦ୍ଧିତ କରିବା ସହିତ ନିଜ ନିଜର ସମ୍ୟକ ଅଭିଭାଷଣ ରଖିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ଲେଖରାଜ ସାଗରଙ୍କ ରିପୋର୍ଟ, ଭଞ୍ଜୁତ ଖବର।